ବାଲିପାଟଣାରେ ବଲିଉଡ ସୁପରଷ୍ଟାର ସୁନୀଲ ସେଟ୍ଟି ଜୟଦେବ ଗୌରବ ସମ୍ମାନ 2023 ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୁନୀଲ ସେଟ୍ଟିଙ୍କ ସହ ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ବିଦୁସ୍ମିତା ଯୋଗ ଦେଇଥିଲେ।
हमेशा मेरी रहोगे।
କାର୍ଯ୍ୟକ୍ରମରେ ସୁନୀଲ ସେଟ୍ଟିଙ୍କ ଡାୟଲଗ୍ ଶୁଣିବାକୁ ମିଳିଥିଲା, ଯାହା ଦର୍ଶକଙ୍କ ଢେର ଢେର ପ୍ରଶଂସା କରିଛନ୍ତି।
शुक्रिया, thank you.
ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଛି।
ଶ୍ରୀଯୁକ୍ତ ସୋମନାଥ ସ୍ୱାଇଁ, ପ୍ରମେୟ ବାଲିଅନ୍ତା, ଅନୁରୋଧ ରହିବ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ।
କାର୍ଯ୍ୟକ୍ରମ ଶେଷରେ ଇରା ମହାନ୍ତିଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା। ଏହା ସହ ମିଷ୍ଟର ଗୁଲୁଆ ହାସ୍ୟରସ ମଧ୍ୟ ପରିବେଷଣ କରିଥିଲେ।
Be awarding Satya Bhai on the stage of the third evening, please. Ranjan.
Jai Jagannath. ये हुई ना बात। Respected members on the dais, Bidusmita, Sabyasachi, thank you for the love. और सभ्य ने कहा कि मेरे और अक्षय की वजह से ही वो एक्टर बने और आज उनका सपना पूरा हुआ। सपना पूरा नहीं हुआ, जब तक हम साथ में एक फिल्म में काम नहीं करेंगे तो सपना पूरा कैसे होता है? सही है कि नहीं? तो कोशिश यही रहनी चाहिए कि हमारे साथ हिंदी फिल्मों में भी काम करे और वैसा ही हम कोशिश करेंगे।
ଭୁବନେଶ୍ୱର, କଟକ କିମ୍ବା ବଡ଼ ବଡ଼ ସହରରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ହୁଏ, ଆଜି ସେଇଭଳିଆ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ ଏଇଠି ଆୟୋଜନ ହେଇଛି। କୌଣସି ପ୍ରକାରରେ ବି ଲାଗୁନଥିଲା ଯେ ଏଇଟା ଆମେ ଗୋଟେ ଗାଁକୁ ଆସିଛୁ। ଏତେ ସୁନ୍ଦର ଆଉ ଏତେ ବଡ଼ ଆକାରରେ କାର୍ଯ୍ୟକ୍ରମ ହେଇଥିଲା। ଆଉ ଖାସ କରିକି ଅଞ୍ଚଳବାସୀ ଯେଉଁ ଭଳିଆ ସପୋର୍ଟ କରିଥିଲେ, ମୋତେ ବିଶ୍ୱାସ କରନ୍ତୁ ଲାଗିଲା ଯେମିତି ମୁଁ ମୋର ଘର ବୋଧେ ଏଇଠିକି ସିଫ୍ଟ କରିଦେବି। ଏତେ ଭଲ ପାଇବା ଗୋଟେ କଳାକାର ହିସାବରେ ପାଇଲି।